ନାଟକ କରିବା ହେଉଛି ମୋର ଧର୍ମ। କିଏ କହେ ନାଟକ ବଞ୍ଚେଇବା ପାଇଁ ଅଛୁ, ମୁଁ ଆଦୌ ସେଥିରେ ଧାର ଧାରେନି, ମୁଁ ସେତେ ବଡ଼ ଲୋକ ନୁହେଁ। ସିଧା କଥା ଗୋଟିଏ କଥା କହିବି, ନାଟକ ନକଲେ ମୁଁ ମରିଯିବି। ନାଟକର ଜନ୍ମ କେବେ ମନୋରଞ୍ଜନ ପାଇଁ କେବଳ ହେଇନାହିଁ। ନାଟକ ତ ବେଶ ମତେ ଭାରି ଉତ୍କଣ୍ଠା ଦେଇଥିଲା ଯେତେବେଳେ ଏଇ କନସେପ୍ଟଟାକୁ ମୁଁ ଭାବିଥିଲି, କାରଣ ଆମର ଗୋଟିଏ ବର୍ଷର ନାଟକ ସରିଲେ ତା ଆର ବର୍ଷର ନାଟକ ପାଇଁ ପରିକଳ୍ପନା ହୁଏ ଏବଂ ପ୍ରାୟ ଏକ ବର୍ଷ ଭାବିବାରେ ଯାଏ ଏବଂ ପ୍ରକୃତରେ କାମ ହୁଏ ଲାଷ୍ଟ 10-12 ଦିନ, ବର୍ଷ ପୂରିବାକୁ ଯୋଉ 10-12 ଦିନ ଥାଏ। ଏବଂ ତା ପୂର୍ବରୁ ଆମେ କନସେପ୍ଟଟିକୁ ସ୍ଥିର କରୁ ଯେ ନାଟକରେ ଆମେ ବାର୍ତ୍ତା କ'ଣ ଦେବା, କାରଣ ନାଟକର ଜନ୍ମ କେବେ ମନୋରଞ୍ଜନ ପାଇଁ କେବଳ ହେଇନାହିଁ। ଏଇଟା ମୁଁ ସେଥିରେ ବହୁତ ବିଶ୍ୱାସ କରେ। ନାଟକ ହେଉଛି ବେଦ। ଋକ୍, ସାମ, ଯଜୁର, ଅଥର୍ବ ବେଦ ପରେ ପଞ୍ଚମ ବେଦ ହେଉଛି ନାଟକ। ତେଣୁ ନାଟକକୁ ଅନେକ ଲୋକ ଶସ୍ତା କରୁଛନ୍ତି, ଭାରି ଦୁଃଖ ଲାଗେ ବେଳେ ବେଳେ। ତେଣୁ ନାଟକର ଜଣେ ଶୃଙ୍ଖଳିତ କର୍ମୀ ଭାବରେ ଚେଷ୍ଟା କରିଛି ଯେ ନାଟକ ଯୋଉ ଉଦ୍ଦେଶ୍ୟ ନେଇକରି ଜନ୍ମ ହେଇଥିଲା, ଆଜିକୁ 2500 ବର୍ଷ ତଳେ ଯାହାର ଶାସ୍ତ୍ର ଲେଖା ହେଇଥିଲା, ସେଭଳି ଏକ ନାଟକର ସାଧକ ହବାର ସୌଭାଗ୍ୟ ମତେ ଭଗବାନ ଦେଇଛନ୍ତି। ଆଉ ଚେଷ୍ଟା କରିବି କେବେ ନାଟକକୁ ତଳେ ନ ପକେଇବା ପାଇଁ। ସେଇ କ୍ରମରେ ଆଜିର ଏ ନାଟକ ଥିଲା ଗିରଗିଟ। ମୁଣ୍ଡରେ କିଛି ବସା ବାନ୍ଧିଥିଲା ଅଡୁଆ ତଡୁଆ କଥା, ତାକୁ ଶବ୍ଦର ରୂପ ଦେଇ, ଦୃଶ୍ୟର ରୂପ ଦେଇ ଦର୍ଶକମାନଙ୍କୁ ବିମୋହିତ କରିବା ପାଇଁ ଚେଷ୍ଟା କରିଛି। ଜାଣିନା କେତେ ସଫଳ ହେଇଛି, କ'ଣ ହେଇଛି, କିନ୍ତୁ ନାଟକ କରିବା ହେଉଛି ମୋର ଧର୍ମ। କିଏ କହେ ନାଟକ ବଞ୍ଚେଇବା ପାଇଁ ଅଛୁ, ମୁଁ ଆଦୌ ସେଥିରେ ଧାର ଧାରେନି, ମୁଁ ସେତେ ବଡ଼ ଲୋକ ନୁହେଁ। ସିଧା କଥା ଗୋଟିଏ କଥା କହିବି, ନାଟକ ନକଲେ ମୁଁ ମରିଯିବି।